ଗ୍ରୀନ୍ ଜୋନ୍ରେ ମଧ୍ୟ ଗଡ଼ିବନି ବସ୍। ଗତକାଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପରେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି ଯେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା କଷ୍ଟକର, ତେଣୁ ବର୍ତ୍ତମାନ ବସ୍ ଚାଲିବ ନାହିଁ। ସେହିପରି ସରକାରଙ୍କ ବିଜ୍ଞପ୍ତିରେ ସଂଘ ପୂର୍ବରୁ ଉଠାଇଥିବା ଦାବି ସମ୍ପର୍କରେ ଉଲ୍ଲେଖ ନଥିବା ସଂଘ ଅଭିଯୋଗ କରିଛି। ଆଜି ସଂଘର କର୍ମକର୍ତ୍ତା ଏନେଇ ପରିବହନ ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି। ଯାତ୍ରୀ ସେବା ଅତ୍ୟାବଶ୍ୟକ ସେବା ହୋଇଥିବା ବେଳେ ଟ୍ରେନ୍ ଭଳି ବସ୍ରେ ମଧ୍ୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଗାଡ଼ିରେ ବସିବାକୁ ଅନୁମତି ଦେବା ଉପରେ ସଂଘ ଜୋର ଦେଇଛି। ଡ୍ରାଇଭରଙ୍କୁ କରୋନା ବୀମା ସାଙ୍ଗକୁ ଭାଟ୍ ସେସ୍, ଟୋଲ ଟ୍ୟାକ୍ସ ଓ ସୁଧ ଛାଡ଼ କଥା ପୁଣି ଥରେ ସଂଘ ଦୋହରାଇଛି।
ଏସବୁ ଆମେ କେତେ ଗୁଡ଼ା ଜିନିଷ ଅଛି ଯେଉଁଥିପାଇଁ ଆମେ ରାଜ୍ୟ ସରକାରଙ୍କୁ କହିଛୁ, ସେସବୁ ବିଷୟରେ ଆଲୋଚନା ହେଲେ ତାପରେ ଯାହା ହବ। ମାନେ ରାଜ୍ୟ ସରକାର ଆକୁ ମାନେ ଠିକ ଭାବରେ ଜିନିଷଟାକୁ ଗ୍ରହଣ କରନ୍ତୁ ଏବଂ ପ୍ରକୃତ ଘଟଣାଟା ଯାହା ହେଇଛି, ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ସେଥିରେ ବସ୍ ଚାଲିପାରିବ କି ଯେଉଁଭଳି ଭାବରେ ଚାଲିବା ପାଇଁ କହୁଛନ୍ତି, ସେଟା ସମ୍ଭବ ମଧ୍ୟ ନୁହେଁ।